କି ସୁନ୍ଦର ଏଇ ଝରଣାର କୁଳୁ କୁଳୁ ଶବ୍ଦ! ବହୁଲକ ପୁଷ୍ପର ସୁଗନ୍ଧ। କୋହିଳୀର କୁହୁ କୁହୁ ଶବ୍ଦରେ ସମସ୍ତ ପଶୁପକ୍ଷୀ ନାଚନ୍ତି ଢେଙ୍କାନାଳ। ଏହିଠାରେ ନିର୍ଭୀକ ମନସୀ ଜଗିବି ପିତାମହ ପଦେ। ଚିର କୃତାଙ୍ଗର ନୈପତ୍ୟ ଶିକାର ଏକ ସ୍ୱପ୍ନଚିତ ସେବିକା ସାବିତ୍ରୀ ରମଣୀ।
ରାବଣ ପିତାମହର ତପସ୍ୟା ଭଙ୍ଗ କରିବା ପାଇଁ ଦେବତା ପ୍ରେରିତ ଦେବତା।
ଲାଜରେ ସଜନୀ ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା।
ସ୍ୱର୍ଗରେ ଗୋଟିଏ ଗନ୍ଧର୍ବ ମାୟା ରାକ୍ଷସ ରୂପରେ ଆସିଛନ୍ତି ରାବଣ କୁମ୍ଭକର୍ଣ୍ଣର ତପସ୍ୟା ଭଗ୍ନ କରିବା ପାଇଁ।
ମାୟାବୀ ରାକ୍ଷସ, ମାୟାବୀ ରାକ୍ଷସ। ସ୍ୱର୍ଗରୁ ଆସୁଛନ୍ତି ମାୟାବୀ ରାକ୍ଷସ।
ସ୍ୱର୍ଗରେ ଗୋଟିଏ ଗନ୍ଧର୍ବ ମାୟା ରାକ୍ଷସ ରୂପରେ ଆସିଛନ୍ତି ରାବଣ କୁମ୍ଭକର୍ଣ୍ଣର ତପସ୍ୟା ଭଗ୍ନ କରିବା ପାଇଁ।
ମାୟାବୀ ରାକ୍ଷସ, ମାୟାବୀ ରାକ୍ଷସ। ସ୍ୱର୍ଗରୁ ଆସୁଛନ୍ତି ମାୟାବୀ ରାକ୍ଷସ।
ସ୍ୱର୍ଗରୁ ଆସୁଛନ୍ତି ମାୟାବୀ।
ବତ୍ସ ରାବଣ, ତପସ୍ୟାରେ ତୁଷ୍ଟ ପିତାମହ ବ୍ରହ୍ମା, ଇଚ୍ଛା ରୂପେ ଗୋଟି ଗୋଟି ମାଗିନିଅ ବର। ତଥାସ୍ତୁ।
ତପସ୍ୟାର ବଳ ତେବେ ଦିଅ ଏହି ବର। ଦେବ ଦାନବ ଯକ୍ଷ ରକ୍ଷ ନାଗବଳି କିନ୍ନର ଯୁଦ୍ଧେ ନ ହେବ ମୃତ୍ୟୁ।
ତଥାସ୍ତୁ, କିନ୍ତୁ ବତ୍ସ ରଖିଥିବୁ ମନେ, ସୀତା ହରଣରେ ନରବାନର ଯୁଦ୍ଧରେ ହେବ ତୋର ମୃତ୍ୟୁ। ସୀତା ହରଣରେ ନରବାନର ଯୁଦ୍ଧରେ ହେବ ତୋର ମୃତ୍ୟୁ।
ତଥାସ୍ତୁ, ତଥାସ୍ତୁ।
କୁମ୍ଭକର୍ଣ୍ଣ, ତପସ୍ୟାରେ ତୁଷ୍ଟ ପରମେଷ୍ଠି ବ୍ରହ୍ମା, ଇଚ୍ଛା ରୂପେ ଗୋଟି ଗୋଟି ମାଗିନିଅ ବର।
ପିତାମହ, ପ୍ରଣାମ ଶ୍ରୀ ଚରଣେ, ନିଶ୍ଚିନ୍ତ କର ମତେ କରନ୍ତୁ ପ୍ରଦାନ।
ଅସମ୍ଭବ ବର ମାଗୁ କୁମ୍ଭକର୍ଣ୍ଣ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ 33 କୋଟି ଦେବତାଙ୍କୁ ମଧ୍ୟ ରହିଅଛି ଚିନ୍ତା। ନିଶ୍ଚିନ୍ତ ହୋଇ କେହି ରହିନାହିଁ ଏ ମର୍ତ୍ତ୍ୟ ମଣ୍ଡଳେ। ଯଦି ନିଶ୍ଚିନ୍ତ ହୋଇ ରହିବାକୁ ଏକାନ୍ତ ତୋର ଇଚ୍ଛା, ତେବେ ଆମ୍ଭ ବାକ୍ୟ ଚିର ନିଦ୍ରା ହେଉ ତୋତେ ପ୍ରାପ୍ତ।
ମହାବଳୀ ଭାଇ କୁମ୍ଭକର୍ଣ୍ଣ ପାଇଁ ତବ ବର ହେବ ଅଭୀଷ୍ଟ।
ତେଣୁ ଦିଅ ଆମ ବର। ତେବେ ଶୁଣ କଥା ମନ, ଷଣ୍ଢବେଶ ନିଦ୍ରାଶାୟୀ ହେବ କୁମ୍ଭକର୍ଣ୍ଣ। ଷଣ୍ଢବେଶ ଏକ ଦିନ ଉଠିବ ନିଦ୍ରାରୁ, କିନ୍ତୁ ସାବଧାନ, ଅସମୟରେ ହେଲେ ନିଦ୍ରା ଭଙ୍ଗ, ନିଶ୍ଚୟ କୁମ୍ଭକର୍ଣ୍ଣ ହୋଇବ ନିଧନ। ଅସମୟରେ ନିଦ୍ରା ଭଙ୍ଗ ହେଲେ। ବିଭୀଷଣ, ତପସ୍ୟାରେ ତୁଷ୍ଟ ପିତାମହ, ଇଚ୍ଛା ରୂପେ ମାଗିନିଅ ବର। ପ୍ରିୟ ଭକ୍ତ, ମନୋବାଞ୍ଛା ପୂର୍ଣ୍ଣ ହେବ ତୋର, ମନୋବାଞ୍ଛା ପୂର୍ଣ୍ଣ ହେବ ତୋର।
ଏକ ଦିନ ପୂର୍ଣ୍ଣ ହେଲା ମୋର କଠୋର ତପସ୍ୟା। ବ୍ରହ୍ମାଙ୍କର ଶତ ଘଣ୍ଟା ଯିବାର ଅଭୀଷ୍ଟ ନୁହେଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରେ କାହାରିକୁ ନାହିଁ ମୋର ଭୀତ, ମୋର ଭୀତ।
ପିତାମହ ବ୍ରହ୍ମା,
କଣ କହିବ ପିତାମହ ବ୍ରହ୍ମା? ନରବନ୍ଦାର ଯୁଦ୍ଧ ହେବ ରାବଣର ମୁକ୍ତ। ନରବନ୍ଦାର ଯୁଦ୍ଧ ହେବ ନାହିଁ ରାବଣର ମୂର୍ତ୍ତ। ହେବ ନାହିଁ ରାବଣର ମୂର୍ତ୍ତ। ହେବ ରାବଣର ମୂର୍ତ୍ତ। ଫେରିଯିବା ଜନନୀ।